ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଅନେକ ବ୍ରତାଧାରୀ, ଅନେକ ଭକ୍ତମାନେ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆନନ୍ଦରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛି। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାସ ଧରି ପଞ୍ଚକ କାର୍ତ୍ତିକ ବ୍ରତ ଚାଲିଛି। ଏକାଦଶୀ ଠାରୁ ପଞ୍ଚକ ବ୍ରତର ଅୟମାରମ୍ଭ ହୋଇଛି। 4 ଦିନ ପଡ଼ିଲେ ପଞ୍ଚକ, 6 ଦିନ ପଡ଼ିଲେ ପଞ୍ଚକ, 5 ଦିନ ପଡ଼ିଲେ ପଞ୍ଚକ। ପଞ୍ଚକରେ ବିବିଧ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ପ୍ରଥମ ଦିନ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଠିଆ ଠିଆ କିଆ ହୋଇ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଲେ। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଆଜି ସ୍ୱୟଂ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଦେଉଛନ୍ତି। ବାଙ୍କଚୂଡ଼ା ବେଶ, ଏହାର ଅନ୍ୟ ନାମ ହେଉଛି ବାମନ ବେଶ। ଯେପରି ଆମର ଗୋଟିଏ ଖୋସା ପକେଇ ଖୋସାରେ ଫୁଲ ଆଡ଼କିଆ ଫୁଲ ଦେଇ ସୁନ୍ଦର ଭାବରେ କୁଣ୍ଡଳ, ନଳିଭୁଜ, ବୋଳମାଳ, ବିବିଧ ଶ୍ରୀପୟର, ଶ୍ରୀଭୁଜ, ପଦକମାଳା, ହରିଡ଼ାମାଳା, ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ଏବଂ କାର୍ତ୍ତିକ ମାସର ସ୍ୱତନ୍ତ୍ର ବାଳ ଭୋଗ ମହାପ୍ରଭୁ ଭୋଜନ କରିସାରିବା ପରେ ହିଁ ବେଶ ଉଲାଗି ହେବେ।
ଏବଂ ଏହାକୁ ନେଇକରି କିଛି କିମ୍ବଦନ୍ତୀ ରହିଛି।
ନିଶ୍ଚିତ ରୂପେ ତ୍ରିପାଦସ୍ୟଂ ମୃତಂ ଦିବିହି। ଏ ଯେଉଁ ପଞ୍ଚକ ବ୍ରତ, ଏ ପଞ୍ଚକ ବ୍ରତରେ ପଞ୍ଚ ପ୍ରାଣକୁ ଆକର୍ଷଣ କରିବା ପାଇଁ ପଞ୍ଚ ଦେବତାଙ୍କର ଉପାସନା ହୋଇଥାଏ। ନାରାୟଣଙ୍କର ପଞ୍ଚସ୍ୱରୂପ ନାରାୟଣ, ବାମନ, କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ, ବାମନ ମାଧବ ଗୋବିନ୍ଦମ, ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀନାୟକ ନରସିଂହମ। ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ହେବେ ଏବଂ ପୂର୍ଣ୍ଣିମା ଦିନ ରାସ ରାସେଶ୍ୱର ବେଶରେ, ରାଜାଧିରାଜ ବେଶରେ, ସୁନା ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଗରୁଡ଼ ସ୍ତମ୍ଭ ନିକଟରେ ପୂଜାପଣ୍ଡାମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ବିଧି ବିଧାନ ପରମ୍ପରା ଅନୁସାରେ ଗରୁଡ଼ ଉତ୍ଥାପନ ପର୍ବ ପାଳନ କରାଯିବ ଏବଂ ସମସ୍ତ ଶୁଭ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଆଜିଠାରୁ ଏକାଦଶୀ ପରଠାରୁ ଚତୁର୍ମାସ୍ୟା ବ୍ରତ ସମାପନ ହୋଇଥାଏ ଏବଂ ସମସ୍ତ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ଆଜି ଦ୍ୱାଦଶୀ ଏବଂ ତ୍ରୟୋଦଶୀରେ ଏକ ସ୍ୱତନ୍ତ୍ର ରାସ ଅନୁଷ୍ଠିତ ହୋଇଥାଏ, ଯେଉଁ ରାସର ନାମ ଶରତ ରାସ। ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମହାପ୍ରଭୁ ଆସି ଜୟ ବିଜୟ ଦ୍ୱାରେ ବିରାଜମାନ କରିବେ, ବନ୍ଦାପନା ହେବେ, ଭୋଗ ଲାଗିବେ ଏବଂ ଶରତ ରାସର ପବିତ୍ର ପର୍ବ ପାଳନ କରି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ବାମନ ରୂପୀ ତ୍ରିପାଦସ୍ୟମୃତମ ଦିବିହି, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀ ମହାପ୍ରସାଦ ଭୋଜନ କରି, କାଳିଆ ସାନ୍ତଙ୍କୁ ମନେ ମନେ ସ୍ମରଣ କରି ଗରୁଡ଼ ମହାପ୍ରଭୁଙ୍କୁ ପ୍ରଣାମ କରିବା ଦ୍ୱାରା ଜୀବନ ଆନନ୍ଦମୟ ହୋଇଥାଏ।